କେମ୍ପନିଁ ସମୟରେ ପ୍ରତିକ୍ରିୟା। ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସଙ୍କ ଧର୍ମପତ୍ନୀ ମଧୁସ୍ମିତା ପାତ୍ରଙ୍କ ପ୍ରତିକ୍ରିୟା। ଏହି କ୍ୟାମ୍ପେନିଂ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଥିଲେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଟୁନିବାଳା ବିଶ୍ୱାଳ ଏବଂ ରଧବଳ ଭାପୁର ପଞ୍ଚାୟତ ସମିତି ସଭ୍ୟ ସୂର୍ଯ୍ୟକାନ୍ତ ନାୟକଙ୍କ ପ୍ରତିକ୍ରିୟା। ସେମାନେ ନିଜ ନିଜ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
2024 ନିର୍ବାଚନ ଭାରତର ମହାପର୍ବ ଯେତେ ପାଖେଇ ପାଖେଇ ଆସୁଛି, ତିନି ଦଳ ମଧ୍ୟରେ ଯେଉଁ ଟକ୍କର ସେତେ ଜୋରରେ ଚାଲିଛି। ଗାଁକୁ ଗାଁ ବୁଲି ପ୍ରାର୍ଥୀମାନେ ପ୍ରଚାର କରିଚାଲିଛନ୍ତି। ଆମ ସାମ୍ନାରେ ଅଛନ୍ତି ଡକ୍ଟର ସଞ୍ଜୟ ଦାସ, ଧାମନଗର ବିଜେଡ଼ି ଦଳର ପ୍ରାର୍ଥୀ ହୋଇଥିବା ଡକ୍ଟର ସଞ୍ଜୟ ଦାସଙ୍କର ଧର୍ମପତ୍ନୀ ମଧୁସ୍ମିତା ପାତ୍ର। ଆସନ୍ତୁ ପଚାରି ବୁଝିବା ଏଇ ନିର୍ବାଚନ ବାବଦରେ ସେ କ'ଣ କହିବେ।
ଆଜ୍ଞା ନମସ୍କାର। ଆପଣମାନେ ତ ଦେଖୁଛନ୍ତି ଏଠି ଯେଉଁ ଆମର ଜନସମାଗମ ଚାଲିଛି, ଆମର ମା ଭଉଣୀ ବାପା ଆମର ଯୁବକ ସମାଜ ସମସ୍ତେ ଅଛନ୍ତି। ସେମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ବହୁତ ବଢ଼ିଆ ଏଠି ମାହୋଲ ବହୁତ ବଢ଼ିଆ ଚାଲିଛି। ସାର୍ ଜଣେ ଆମର ଡକ୍ଟର ଲୋକ, ବହୁତ ହାଇଲି ଏଜୁକେଟେଡ଼, କ୍ୱାଲିଫାଏଡ଼। ତାଙ୍କୁ ସମସ୍ତେ ଆଶୀର୍ବାଦ କରୁଛନ୍ତି। ଗୋଟେ ମାଆଟି ବର୍ତ୍ତମାନ କାନ୍ଦୁଛି, ଗୋଟେ ବାପାଟିର ଆଶୀର୍ବାଦ ରହିଛି। ବହୁତ ବଢ଼ିଆ। ଆପଣମାନେ ଦେଖନ୍ତୁ ଏଠି କେତେ ସମସ୍ତେ ଅଛନ୍ତି, ସମସ୍ତେ ବହୁ ମାତ୍ରାରେ ସାହାଯ୍ୟ ସହଯୋଗ କରୁଛନ୍ତି।
ଜଣେ କହୁଛି ଧାମନଗରର ସେବକ, ଆଉ ଜଣେ ଧାମନଗରର ସେବା କରି ଚାଲିଛି। ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ କ୍ୟାମ୍ପ ମାନ କରିଛନ୍ତି। ଏ ବାବଦରେ କ'ଣ କହିବେ? ସିଏ କେବଳ ପ୍ରଚାରରେ ବିଶ୍ୱାସ କରନ୍ତି ନା କାର୍ଯ୍ୟରେ ବିଶ୍ୱାସ କରନ୍ତି?
ନା, ପ୍ରଚାର ନୁହେଁ, ଆମର ହେଲା କାମରେ ବିଶ୍ୱାସ। ଆମେ କଥା କମ୍, ଆମେ ହେଲା କାମ ବେଶୀ କରୁ। ଆଉ ସାର୍ ତ ଆମର ବହୁତ ସବୁ ହେଲ୍ଥ କ୍ୟାମ୍ପ କରିଛନ୍ତି, ବଢ଼ିଆ ବଢ଼ିଆ ସବୁ ଡକ୍ଟରଙ୍କୁ ସବୁ ଆଣିକି, କୁଆଡ଼ୁ କେଉଁଠୁ ସବୁ ଭଲ ଭଲ ଡକ୍ଟରଙ୍କୁ ଆଣିକି ବସେଇକି ବଢ଼ିଆ କାମ କରୁଛନ୍ତି। ଲୋକମାନେ ବହୁତ ଉପକୃତ ହେଇଛନ୍ତି।
ଆମ ପାଖରେ ଅଛନ୍ତି ଭଦ୍ରକ ଜିଲ୍ଲା ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଟୁନିବାଳା ବିଶ୍ୱାଳ। ଆସନ୍ତୁ ପଚାରି ବୁଝିବା କେମିତି ବର୍ତ୍ତମାନର ବିଜେଡ଼ିର ମାହୋଲ ଏବଂ ଲୋକମାନେ କେତେ ଗ୍ରହଣ କରୁଛନ୍ତି।
ମୁଁ ଭଦ୍ରକ ଜିଲ୍ଲା ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଟୁନିବାଳା ବିଶ୍ୱାଳ। ଏ ପଞ୍ଚାୟତ ବର୍ତ୍ତମାନ ରାଧାବଲ୍ଲଭପୁର ପଞ୍ଚାୟତ, ଯିଏକି ମୋ ପଞ୍ଚାୟତ। ଏ ପଞ୍ଚାୟତରେ ବର୍ତ୍ତମାନ କ୍ୟାମ୍ପେନିଂ ଚାଲିଛି। ଏଠି ଡକ୍ଟର ସଞ୍ଜୟ ଦାସଙ୍କର ଧର୍ମପତ୍ନୀ ମଧ୍ୟ ଆମ ସହିତ ଅଛନ୍ତି। ମା ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ସମିତି ସଭ୍ୟ ଅଛନ୍ତି, ଆମର ସଭାପତି ଅଛନ୍ତି, ସମସ୍ତେ ମୁରବୀମାନେ ଅଛନ୍ତି। ସମସ୍ତଙ୍କର ସହଯୋଗ ଏ ପଞ୍ଚାୟତରେ ଅଛି। ମୁଁ ଯାହା ଅନୁଭବ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା, ତାଙ୍କର ନୀତି ଆଦର୍ଶ, ଯେଉଁଥିପାଇଁ କି ଆଜି ଡକ୍ଟର ସଞ୍ଜୟ ଦାସ ସେ ତାଙ୍କ ଚାକିରି ଛାଡ଼ି ଆଜି ଲୋକମାନଙ୍କର ସେବା ପାଇଁ ଓହ୍ଲେଇ ଆସିଛନ୍ତି।
ଆପଣ ତ ପୁରା ଧାମନଗର ବିଧାନସଭା ମଣ୍ଡଳୀ ବୁଲୁଛନ୍ତି, ଆପଣ କେଉଁଠି କ'ଣ ଅନୁଭବ କରୁଛନ୍ତି?
ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, BSKY card କଥା କୁହନ୍ତୁ, ମିଶନ ଶକ୍ତି କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ସବୁଥିରେ ଯେମିତି ଯୁବ, ଛାତ୍ର, ପିଲା, ବୃଦ୍ଧ, ମା ସମସ୍ତଙ୍କ ପାଇଁ ବିକାଶର ଧାରା ସିଏ ପୁରା ଯୋଜନା କରିକି ରଖିଛନ୍ତି।
ନିର୍ବାଚନୀ ମୁଦ୍ଦା କ'ଣ ଅଛି?
ବର୍ତ୍ତମାନ ନିର୍ବାଚନୀ ମୁଦ୍ଦା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଯେଉଁଟା ବର୍ତ୍ତମାନ ରହିଛି, ବିଜୁଳି ଛାଡ଼, ଆଉ ଆମର ଯେଉଁ BSKY card ଏବଂ ଯେଉଁ 15 ଲକ୍ଷ ମିଶନ ଶକ୍ତିରେ ଋଣ ସୁଧ ଛାଡ଼, ତା ଛଡ଼ା ଆଉ ଯେଉଁ ମିଶନ ଶକ୍ତିର ମାଆମାନଙ୍କର ପେନସନ୍, ଅନେକ କଥା ଅଛି। 42 ପ୍ରକାର ଯୋଜନା, ଯାହାକି ଆମେ କାହା ଘରକୁ ପଶିବା କି ପ୍ରଚାର ପ୍ରସାର କରିବା ପାଇଁ ଆମକୁ କୌଣସି ଅସୁବିଧା ନାହିଁ। ବିଶେଷ କରି ଆମେ ସମସ୍ତେ ବିଜୁ ଜନତା ଦଳ ସବୁବେଳେ କାମରେ ବିଶ୍ୱାସ କରେ, କଥାରେ ନୁହେଁ। ତେଣୁ ମୁଁ ଅନୁଭବ କରୁଛି ନିଶ୍ଚିତ ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀ 20,000ରୁ ଉର୍ଦ୍ଧ୍ୱ ଭୋଟରେ ବିଧାୟକ ନିଶ୍ଚିତ ଜିତିବେ, MP ମଧ୍ୟ ଏଠି ଜିତିବେ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ।
ଶୁଣୁଥିଲେ ମଧୁସ୍ମିତା ମ୍ୟାଡ଼ାମଙ୍କ କଥା ଏବଂ ଟୁନିବାଳା ବିଶ୍ୱାଳଙ୍କ କଥା। ଆସନ୍ତୁ ପଚାରି ବୁଝିବା, ଆମ ପାଖରେ ଏଇ ପଞ୍ଚାୟତର PS member ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ନାୟକ ଅଛନ୍ତି। ବର୍ତ୍ତମାନ ପଞ୍ଚାୟତର ଯେଉଁ ନିର୍ବାଚନୀ ହାଲଚାଲ କ'ଣ ଅଛି?
ମୁଁ ସୂର୍ଯ୍ୟକାନ୍ତ ନାୟକ, ସମିତି ସଭ୍ୟ, ରାଧାବଲ୍ଲଭ ଗ୍ରାମ ପଞ୍ଚାୟତ। ମୋ ପଞ୍ଚାୟତର ବର୍ତ୍ତମାନ ଯେଉଁ ଚାଲିଛି ଯେଉଁ ବିକାଶର ଧାରା, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ, ସବୁଆଡ଼େ ଶଙ୍ଖ ହିଁ ଶଙ୍ଖ। ବିନା ଶଙ୍ଖରେ ଏଠି କିଛି କାର୍ଯ୍ୟକ୍ରମ ନାହିଁ। ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ ଏବଂ ଆମର ପ୍ରିୟ ପ୍ରାର୍ଥୀ ଯିଏ ଡକ୍ଟର ସଞ୍ଜୟ କୁମାର ଦାସ, ଯିଏକି ଆମେ ବିଧାନସଭା ପ୍ରାର୍ଥୀ ହେଇଛନ୍ତି, ମଞ୍ଜୁଲତା ମଣ୍ଡଳ ଯିଏ ଆମର MP ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଆମେ କଳେ ବଳେ କୌଶଳ ଜିତେଇବୁ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚନ କରିବୁ। ଇଏ ହେଉଛି ଆମର ମୁଦ୍ଦା।
ଏଥର ତ କହୁଛନ୍ତି ବିରୋଧୀ ଦଳମାନେ 120 ସିଟ୍ ଆଣିବେ, ସରକାର ଗଢ଼ିବେ, କିନ୍ତୁ ଏପଟରେ ନବୀନ ବାବୁଙ୍କର ଯେଉଁ 25 ବର୍ଷର ଭାବମୂର୍ତ୍ତି, ଏ ବାବଦରେ କ'ଣ କହିବେ?
ଗତ ଥର ଏମିତି କହିଥିଲେ, ସେ ତ କହିଥିଲେ ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ, ଯେ ପୋଡ଼ା ଟ୍ରାନ୍ସଫର୍ମର ଫିଙ୍ଗିଦେବୁ ବାହାରକୁ। ସେମାନେ ମଧ୍ୟ ଗତଥର ଆମେ ପ୍ରମାଣ କରିଦେଇଛୁ ପୋଡ଼ା ଟ୍ରାନ୍ସଫର୍ମର କ'ଣ କାମ କରିପାରେ। ସେଇ କଥା ଯେ 120 ମିଶନ ଶକ୍ତି କହିଥିଲେ, ଆପଣମାନେ ଜାଣିଛନ୍ତି, ଆପଣଙ୍କ ମାଧ୍ୟମରେ ଆମେ କହୁଛୁ। ଗତଥର 120 କହିଥିଲେ, ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ, ଗତଥର କ'ଣ ହେଲା? ଏଥର ମଧ୍ୟ ତା ପ୍ରଶ୍ନ ଉଠୁନି। ସେଇଭଳିଆ ଭୋକିବେ, ସେଇଭଳିଆ ଭୋକି ଭୋକି ତାଙ୍କ ଘରକୁ ପଳେଇବେ। ଆମେ ଜିତିବୁ ହିଁ ଜିତିବୁ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଭଦ୍ରକରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।